ବର୍ଷ 2019ରେ ଏକାଧିକ ନୂଆ ଆଇନ ପ୍ରଣୟନ କରିଛନ୍ତି କେନ୍ଦ୍ର ସରକାର। ନାଗରିକତା ସଂଶୋଧନ ଆଇନ, 370 ଉଚ୍ଛେଦ କରି ନୂଆ କାଶ୍ମୀର ଗଠନ, ଟ୍ରିପଲ ତଲାକ ସହିତ ଚର୍ଚ୍ଚିତ ନୂଆ ମୋଟରଯାନ ଆଇନ। ଅବଶ୍ୟ ନୂଆ ଆଇନକୁ ନେଇ ଦେଶରେ କିଛି ସ୍ଥାନରେ ବିବାଦ ସହିତ ବିଦ୍ରୋହ ଦେଖାଦେଇଛି। ଆସନ୍ତୁ ନଜର ପକାଇବା ତା ଉପରେ।
ରାଷ୍ଟ୍ରପତିଙ୍କ ମଞ୍ଜୁରୀ ସହ ବିବାଦୀୟ ନାଗରିକତା ସଂଶୋଧନ ବିଲ୍ ଆଇନରେ ପରିଣତ ହୋଇଛି। ବାଂଲାଦେଶ, ଆଫଗାନିସ୍ତାନ ଏବଂ ପାକିସ୍ତାନରୁ ଆସି ଭାରତରେ ବସବାସ କରୁଥିବା ମୁସଲମାନ ବ୍ୟତୀତ ଅନ୍ୟ 6ଟି ସମ୍ପ୍ରଦାୟର ଲୋକଙ୍କୁ ଭାରତୀୟ ନାଗରିକ ଭାବେ ଅଧିକାର ଦେବା ପାଇଁ ନାଗରିକତା ସଂଶୋଧିତ ଆଇନରେ ବ୍ୟବସ୍ଥା ରହିଛି। ଏହି ତିନି ଦେଶରୁ ଆସି ଭାରତରେ ରହୁଥିବା ହିନ୍ଦୁ, ବୌଦ୍ଧ ଧର୍ମାବଲମ୍ବୀ, ଜୈନ, ପାର୍ସୀ, ଖ୍ରୀଷ୍ଟିଆନ ଏବଂ ଶିଖମାନଙ୍କୁ ନାଗରିକ ଭାବେ ଅଧିକାର ପ୍ରଦାନ କରାଯିବ। ଏହି ଆଇନକୁ ନେଇ ଦେଶର ଅଧିକାଂଶ ରାଜ୍ୟରେ ବ୍ୟାପକ ହିଂସାକାଣ୍ଡ ଦେଖାଦେଇଛି। ଆସାମରୁ ଆରମ୍ଭ ହୋଇଥିବା ଏହି ହିଂସା ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ବିହାର, ଦିଲ୍ଲୀ, ତେଲେଙ୍ଗାନା, କର୍ଣ୍ଣାଟକ ଏବଂ କେରଳକୁ ବ୍ୟାପିଛି। ଦିଲ୍ଲୀର ଜାମିଆ ମିଲିଆ ଇସଲାମିଆ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ତୀବ୍ର ଆନ୍ଦୋଳନ କରିଥିଲେ। ହିଂସାକାଣ୍ଡରେ ଅନେକ ଯାନବାହନ ପୋଡ଼ି ଦେଇଥିଲେ ଛାତ୍ରଛାତ୍ରୀ। ଉତ୍ତରପ୍ରଦେଶରେ ସର୍ବାଧିକ ଆନ୍ଦୋଳନକାରୀଙ୍କ ମୃତ୍ୟୁ ହୋଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଆଇନକୁ ସେମାନଙ୍କ ରାଜ୍ୟରେ ଲାଗୁ କରିବେ ନାହିଁ ବୋଲି କହିଛନ୍ତି। ସେପଟେ ହିଂସାକାଣ୍ଡକୁ ନେଇ ବିରୋଧୀ କଂଗ୍ରେସ ଉପରେ ବର୍ଷିଥିଲେ ପ୍ରଧାନମନ୍ତ୍ରୀ ମୋଦି। ସିଏଏ ଏବଂ ଏନ୍ଆର୍ସି ସହ ଦେଶରେ ବସବାସ କରୁଥିବା ମୁସଲିମ ସମ୍ପ୍ରଦାୟ ଲୋକଙ୍କ ସହ କୌଣସି ସମ୍ପର୍କ ନାହିଁ ବୋଲି କହିଛନ୍ତି ମୋଦି। କିଛି ରାଜନୈତିକ ଦଳ ଏହାକୁ ନେଇ ଗୁଜବ ସୃଷ୍ଟି କରିବା ସହ ଲୋକମାନଙ୍କୁ ଉସ୍କାଉଛନ୍ତି, ଆଉ ସମସ୍ତଙ୍କୁ ସମ୍ବିଧାନ ଓ ସଂସଦକୁ ସମ୍ମାନ ଦେବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ କରୁଥିବା ଧାରା 370କୁ ଉଚ୍ଛେଦ କରିବା ସହ ଆଗତ ହୋଇଥିଲା ରାଜ୍ୟ ପୁନର୍ଗଠନ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ବିଲ୍। ଜମ୍ମୁ ଓ କାଶ୍ମୀର ବିଧାନସଭା ଥାଇ କେନ୍ଦ୍ରଶାସିତ ପ୍ରଦେଶ ହୋଇଥିବା ବେଳେ ଲଦାଖ ବିନା ବିଧାନସଭାରେ କେନ୍ଦ୍ରଶାସିତ ପ୍ରଦେଶରେ ପରିଣତ ହୋଇଛି। ଫଳରେ ଦେଶରେ ରାଜ୍ୟ ସଂଖ୍ୟା 28କୁ ହ୍ରାସ ପାଇଛି। ଚଳିତ ବର୍ଷ ବିବାଦୀୟ ତିନି ତଲାକ ବିଲ୍ ପାରିତ ହୋଇଛି। ସଂସଦର ଉଭୟ ଗୃହରେ ଏହାକୁ ନେଇ ସରଗରମ ବିତର୍କ ହୋଇଥିଲା। ତିନି ତଲାକ ଜରିଆରେ ଛାଡ଼ପତ୍ର ଦେଲେ ତାକୁ କ୍ରିମିନାଲ ଅଫେନ୍ସ ବୋଲି ଧରାଯିବ ଏବଂ ଦୋଷୀକୁ 3 ବର୍ଷ ଜେଲ୍ ଦଣ୍ଡ ମଧ୍ୟ ମିଳିବ। ବର୍ଷ ଶେଷ ବେଳକୁ ହଲଚଲ ମଚାଇଥିଲା କେନ୍ଦ୍ର ସରକାରଙ୍କ ନୂଆ ମୋଟର ଯାନ ଆଇନ। ନୂଆ ଆଇନରେ ଜେଲ୍ ଦଣ୍ଡ ସହ ବର୍ଦ୍ଧିତ ପ୍ରାୟ 10 ଗୁଣା ଅର୍ଥ ଦଣ୍ଡକୁ ନେଇ ଦେଶବ୍ୟାପୀ ଦେଖାଦେଇଥିଲା ପ୍ରତିକ୍ରିୟା। ଦୁର୍ଘଟଣାଜନିତ ମୃତ୍ୟୁହାର ରୋକିବା ସହ ବୀମା ଓ ପରିବେଶ ସମ୍ବନ୍ଧୀୟ ସୁରକ୍ଷା ନେଇ ଏହି ଆଇନ ପ୍ରଚଳନ କରାଯାଇଛି। ରାଜ୍ୟ ସରକାର ମଧ୍ୟ ଏହି କଡ଼ା ମୋଟରଯାନ ଆଇନକୁ ପର୍ଯ୍ୟାୟକ୍ରମେ ଲାଗୁ କରିଛନ୍ତି। ନୂଆ ଆଇନକୁ ନେଇ ଭୁବନେଶ୍ୱର ରାଜମହଲ ଛକରେ ମୁହାଁମୁହିଁ ହୋଇଥିଲେ public police. Bureau report, ଓଟିଭି।